ସୁପ୍ରିମକୋର୍ଟରେ ବୁଲା କୁକୁର ପ୍ରସଙ୍ଗ। ଆଉ ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। କୋର୍ଟରେ ବଳିଷ୍ଠ ଯୁକ୍ତି ରଖିଛନ୍ତି ତୁଷାର ମେହଟା ଓ କପିଲ ସିବଲ। ତୁଷାର ମେହଟା ସଲିସିଟର ଜେନେରାଲ ବଳିଷ୍ଠ ଯୁକ୍ତି ରଖିଛନ୍ତି। ଚିକେନ ମଟନ ଖାଇବା ଲୋକ ଆଜି ପଶୁପ୍ରେମୀ ବୋଲି ସେ ଉଲ୍ଲେଖ କରିଛନ୍ତି। ଆଜି ବି ଦୈନିକ ଅନେକ ଜୀବନ ଯାଉଛି କୁକୁରଙ୍କ ଆକ୍ରମଣ ଯୋଗୁଁ। ମାଂସାହାରୀ ଗୋଷ୍ଠୀ ଏଠି ପଶୁପ୍ରେମୀ ବୋଲି ସେ କହିଛନ୍ତି। ବନ୍ଧ୍ୟାକରଣ ଓ ଟୀକାକରଣ ସମାଧାନ ନୁହେଁ, ଟୀକାକରଣ କଲେ ରାବିଜ୍ କମିଯିବ ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ଦେଶରେ ବାର୍ଷିକ 37 ଲକ୍ଷ ରାବିଜ୍ ମାମଲା ଆସୁଛି। ଦୈନିକ 10,000 ଲୋକ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ସେପଟେ ଦିଲ୍ଲୀ ନଗର ନିଗମକୁ ଟାର୍ଗେଟ କରିଥିଲେ କପିଲ ସିବଲ ଆଉ ସିଧା କହିଥିଲେ, 8 ସପ୍ତାହ ଭିତରେ ଏତେ କୁକୁରଙ୍କୁ ଧରି ରଖିବେ କେଉଁଠି? ଦିଲ୍ଲୀରେ ଏତେ ଜାଗା ଅଛି କେଉଁଠି? ସେମାନେ ନିରୀହ ପଶୁ, ସେମାନଙ୍କର କଥା ବି ଚିନ୍ତା କରନ୍ତୁ ସୁପ୍ରିମକୋର୍ଟ। ଏ ବାବଦରେ ଯୁକ୍ତି ବାଢ଼ିଛନ୍ତି କପିଲ ସିବଲ। ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ କି ଚିକେନ ମଟନ ଖାଇବା ଲୋକ ଆଜି ପଶୁ ପ୍ରେମୀ ହୋଇ ସାମ୍ନାକୁ ଆସୁଛନ୍ତି। ବହୁ ସଂଖ୍ୟକ ପୀଡ଼ିତ ଗୋଷ୍ଠୀ ଆଜି ନୀରବ ବୋଲି ସେ କହିଥିଲେ। ଆଜି ବି ଦୈନିକ ଅନେକଙ୍କର ଜୀବନ ଯାଉଛି ବୋଲି ଯୁକ୍ତି ବାଢ଼ିଥିଲେ। ପଶୁପ୍ରେମୀଙ୍କ କଥା ଓ କାମ ସମାନ ନୁହେଁ। ମାଂସାହାରୀ ଗୋଷ୍ଠୀ ଏଠି ପଶୁପ୍ରେମୀ ପାଲଟିଛନ୍ତି। ବନ୍ଧ୍ୟାକରଣ ଓ ଟୀକାକରଣ ସମାଧାନ ନୁହେଁ, ଟୀକାକରଣ କଲେ ରାବିଜ୍ କମିଯିବ ନାହିଁ ବୋଲି କହିଛନ୍ତି। ରାବିଜ୍ର ଅନେକ ଶିଶୁଙ୍କର ମୃତ୍ୟୁ ଆଜି ମଧ୍ୟ ହେଉଥିବା ଯୁକ୍ତି ବାଢ଼ିଛନ୍ତି ତୁଷାର ମେହଟା। ଦେଶରେ ବାର୍ଷିକ 37 ଲକ୍ଷ ରାବିଜ୍ ମାମଲା ଆସୁଛି। ଦୈନିକ 10,000 ଲୋକ କୁକୁର କାମୁଡ଼ାର ଶିକାର ହେଉଥିବାର ତଥ୍ୟ ସେ ଦେଇଛନ୍ତି। ଆମର କୁକୁରଙ୍କ ପ୍ରତି ଭଲ ପାଇବା ଅଛି, କୁକୁର କାମୁଡ଼ାରୁ ଆଶ୍ୱସ୍ତି ମିଳିବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି ତୁଷାର ମେହଟା। ସେପଟେ କୁକୁରଙ୍କର ସପକ୍ଷ ବାଦୀ ହିସାବରେ ବରିଷ୍ଠ ଆଇନଜୀବୀ କପିଲ ସିବଲ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ଦିଲ୍ଲୀ ନଗର ନିଗମକୁ ସିଧା ଟାର୍ଗେଟ କରିଛନ୍ତି କପିଲ ସିବଲ। ଆଉ ବୁଲା କୁକୁରଙ୍କୁ ନେଇ କେଉଁଠି ରଖିବ ବୋଲି ସେ ତାଙ୍କର ଯୁକ୍ତିରେ କହିଛନ୍ତି। ନଗର ନିଗମ ପାଖରେ ଏଭଳି ଜାଗା ଦିଲ୍ଲୀରେ ନାହିଁ ଏତେ ସଂଖ୍ୟକ କୁକୁରଙ୍କୁ ରଖିବା ପାଇଁ। ତେଣୁ ସୁପ୍ରିମକୋର୍ଟ ଏ ରାୟକୁ ନେଇ ଚିନ୍ତା କରନ୍ତୁ ବୋଲି ମଧ୍ୟ କପିଲ ସିବଲ ପୁଣି ଥରେ କହିଛନ୍ତି।